ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚିକେନ୍ ଉପରେ ଅନେକ ସାରା ରେସିପି ଅଲରେଡ଼ି ଦେଖିସାରିଲେଣି ଏବଂ ଏହି ରେସିପି ଗୁଡ଼ିକୁ ଆପଣମାନେ ନିଶ୍ଚୟ ଘରେ ମଧ୍ୟ ଟ୍ରାଏ କରିଥିବେ। କିନ୍ତୁ ଆଜି ଯେଉଁ ରେସିପିଟି ବନେଇବାକୁ ଯାଉଛେ ତାର ନାଁ ହେଲା ଚିକେନ୍ ହରିୟାଲି। ହରିୟାଲି ଶବ୍ଦରୁ ଅଲରେଡ଼ି ଆପଣମାନେ ବୁଝିପାରୁଥିବେ ଯେ ଏହି ଚିକେନ୍ ରେସିପିର କଲର୍ ହରିୟାଲି ଅର୍ଥାତ୍ ସବୁଜ ରଙ୍ଗର ହେଇଥାଏ। ତେବେ ଏହାର ସ୍ୱାଦ ବହୁତ ବଢ଼ିଆ ଆସିବ, ଅନ୍ୟ ସମସ୍ତଙ୍କ ଠାରୁ କଲର୍ ଏବଂ ଏହାର ସ୍ୱାଦରେ ଡିଫରେଣ୍ଟ ଆସିବ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ହାଫ୍ କେଜି ଚିକେନ୍ ପାଇଁ ମୁଁ ଏଠି ପ୍ରାୟ ଗୋଟେ କପ୍ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଆପଣମାନେ ଏହିପରି କଲେକ୍ସନ୍ କରିକି ନେବେ। ଅଧା କପ୍ ପୁଦିନା ପତ୍ର ନେଇଛି। ପୁଦିନା ପତ୍ରର କେବଳ ପତ୍ର ହିଁ ଆପଣମାନେ ଛିଣ୍ଡେଇକି ନେବେ, ଏଥିରେ ଷ୍ଟେମ୍ ଆଦୌ ଆଡ଼୍ କରିବେ ନାହିଁ। 10-12ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣମାନେ ସବୁବେଳେ ଗ୍ରୀନ୍ କଲର୍ର ନେବେ, ସବୁଜ କଲର୍ର। ବର୍ତ୍ତମାନ ଏସବୁ ଯାକ ମିଶାଇକି ଆମେମାନେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ଆମେ ଏଥିରେ ଆଡ଼୍ କରିବା ମାତ୍ର 2 ଚାମଚ ପାଣି, ଅଧିକ ପାଣି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ବର୍ତ୍ତମାନ ଆମର ଗ୍ରୀନ୍ ସ୍ପାଇସେସ୍ ଅଲରେଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ମିକ୍ସଚରକୁ ଆମେମାନେ ଗୋଟେ ଜାଗାକୁ ବାହାର କରିନେବା। ଦୁଇଟି ବଡ଼ ସାଇଜର ପିଆଜକୁ ମୁଁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି। 20-22ଟି ରସୁଣ ଫୁଟ ନେଇଛି, ବଡ଼ ସାଇଜର ରସୁଣ ଫୁଟ ମୁଁ ଏଠି ନେଇଛି। 30ରୁ 40 ଗ୍ରାମ ଅଦା ନେଇଛି। ବର୍ତ୍ତମାନ ଅଦା ଆଉ ଯେଉଁ ରସୁଣ ଏ ଦୁଇଟିକୁ ମିଶାଇକି ଆପଣମାନେ ହେମଦସ୍ତାରେ କୁଟି ନିଅନ୍ତୁ। ଯଦି ହେମଦସ୍ତା ନଥାଏ ତେବେ ଗ୍ରାଇଣ୍ଡରରେ ଆପଣମାନେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଚିକେନରେ ଆଡ଼୍ କରନ୍ତୁ ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ, 2 ଚାମଚ ଦହି। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗ୍ରୀନ୍ ମସଲାକୁ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାନ୍ତୁ ଏବଂ ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ମିନିମମ୍ ଅଧଘଣ୍ଟା ପାଇଁ ରେଷ୍ଟ ଦିଅନ୍ତୁ। ଗୋଟିଏ ବଡ଼ ଲାଲ ଟମାଟୋକୁ ଏହିପରି କାଟିକି ନେଇଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଗୋଟେ ପ୍ୟାନ୍ରେ ପ୍ରାୟ 50 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ, ସେଥିରେ ଗୋଟିଏ ବଟର ପିସ୍ ଆଡ଼୍ କରନ୍ତୁ। ଏହି ସମୟରେ ଫ୍ଲେମ୍କୁ ଆପଣମାନେ ପୁରା ଲୋ ରଖିବେ, ଏହାଦ୍ୱାରା ବଟର ଆଦୌ ଜଳିବ ନାହିଁ। ଏବେ ଏଥିରେ କିଛି ଡ୍ରାଏ ମସଲା ଆଡ଼୍ କରିବା। ଡ୍ରାଏ ମସଲାରେ ମୁଁ ନେଇଛି ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ଅଳେଇଚ, ଗୋଟିଏ ତେଜପତ୍ର, 10-12ଟି ଗୋଲମରିଚ। ଏବେ ଏଥିରେ କଟା ହେଇଥିବା ପିଆଜ ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜରୁ ମଏଶ୍ଚର ବାହାରିଗଲା ପରେ ଆମେ ସେଥିରେ କୁଟିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିବା। ମନେ ରଖନ୍ତୁ, ଆମେ ପିଆଜକୁ ଆଦୌ ଲାଇଟ୍ ବ୍ରାଉନ୍ କିମ୍ବା ବ୍ରାଉନ୍ କରିବାକୁ ଦେବା ନାହିଁ। ବର୍ତ୍ତମାନ ଏଥିରେ କୁଟିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷନ୍ତୁ। ଆବଶ୍ୟକ ହେଲେ ଅଳ୍ପ ଟିକେ ପାଣି ଆଡ଼୍ କରନ୍ତୁ ଏବଂ ଏହାକୁ ଆଉ କିଛି ସମୟ କଷନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟୋ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ, ଏହାଦ୍ୱାରା ଟମାଟୋ ସଫ୍ଟ ହେବ ଏବଂ ପିଆଜ ମଧ୍ୟ ସଫ୍ଟ ହେବ। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରନ୍ତୁ। ଯଦି ଆପଣ ଥଣ୍ଡା ପାଣି ଆଡ଼୍ କରୁଛନ୍ତି ତେବେ ଫ୍ଲେମ୍କୁ କିଛି ସମୟ ହାଇରେ ରଖିବେ, ତାପରେ ଲୋ କରିଦେବେ। କିନ୍ତୁ ଯଦି ଉଷୁମ ପାଣି ଆଡ଼୍ କରୁଛନ୍ତି ତେବେ ସେହି ଲୋରେ ରଖନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତିକି ମସଲାଟା ପୁରାପୁରି ପରଫେକ୍ଟଲି ସିଝିଯିବ, ଅଦା ରସୁଣ ଏବଂ ଯେଉଁ ପିଆଜ ପୁରାପୁରି ମେଲ୍ଟ ହେଇଯିବ, ପୁରାପୁରି ସଫ୍ଟ ହେଇଯିବ। ଏବେ ଏଥିରେ ଆଡ଼୍ କରିବା ମ୍ୟାରିନେଟ୍ ହେଇଥିବା ଚିକେନ୍। ବର୍ତ୍ତମାନ ଚିକେନକୁ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ।
3-4 ମିନିଟ୍ କଷିବା ପରେ ଘୋଡ଼ଣୀ ଦେଇକି ଆପଣମାନେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଏହାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ଧନିଆ ପାଉଡର ଆଡ଼୍ କରନ୍ତୁ। ଘୋଡ଼ଣୀ ଦେଇକି ବର୍ତ୍ତମାନ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚଲେଇକି ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ହରିୟାଲି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ବହୁତ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.